ତମେ ଝିଅ ହେଇ ଡାଲେମା ଡାଲେମା କହି ଫେମସ୍ ହେଇଗଲ। ଆମେ ପରା ପୁଅ, ଆମେ କ'ଣ ଫେମସ୍ ହେଇପାରିବୁନି? ଆମେ ବି ଧାଡ଼ିରେ ଠିଆ ହେବୁ, ଆମେ ବି ଡାଲେମା ଡାଲେମା ସାଲଟ ସାଲଟ କହିବୁ ଆଉ ଆମେ ବି ରାତାରାତି ଫେମସ୍ ହେବୁ। ଦର୍ଶକ ବନ୍ଧୁ, ପୁଣି ଥରେ ଶୁଭିଲା ସେହି ପୁରୁଣା ଶବ୍ଦ, ଡାଲେମା ଡାଲେମା ସାଲଟ ସାଲଟ।
ଡାଲେମା ଡାଲେମା ପାମ୍ପଡ଼,
କିନ୍ତୁ ଏବେ କୌଣସି ଝିଅମାନଙ୍କ ଠାରୁ ନୁହେଁ, ଝିଅଙ୍କ ପରେ ପରେ ଏବେ ପାଳି ପଡ଼ିଛି ପୁଅମାନଙ୍କର, ଯେଉଁମାନେ କି ଏମିତି ଧାଡ଼ିରେ ଠିଆ ହେଇ ସେହି ଡାଲେମା ଡାଲେମା ଡାକ ଛାଡ଼ୁଛନ୍ତି। ହଁ ଆଜ୍ଞା, ସେମାନେ ଝିଅମାନେ ଏମିତି ରଡ଼ି ଛାଡ଼ି ଛାଡ଼ି ଫେମସ୍ ହେଇଗଲେ। ଡାଲେମା ଡାଲେମା ସାଲଟ ସାଲଟ ଡାକି ଡାକି ରାତାରାତି ଷ୍ଟାର ହେଇଗଲେ। ଆମେ ପୁଅମାନେ କୌଣସି ଗୁଣରେ କମ୍ କି? ଆମେ ବି ଏମିତି ଡାଲେମା ଡାଲେମା କହିବୁ ଆଉ ଆମେ ବି ଏମିତି ରାତାରାତି ଫେମସ୍ ହେବୁ। ଦର୍ଶକ ବନ୍ଧୁ, ଏମିତି କିଛି କହିଲେ ଆଉ ସେମିତି ଧାଡ଼ିରେ ଠିଆ ହେଇ ଡାଲେମା ଡାଲେମା ରଡ଼ି ଛାଡ଼ିଲେ। ଆଉ ଦର୍ଶକ ବନ୍ଧୁ, ସତରେ ତାହା ହିଁ ହେଲା। ଗୋଟିଏ ଦିନରେ ଏମାନେ ଏମିତି ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ ଆଉ ଦେଖୁ ଦେଖୁ ରାତାରାତି ଫେମସ୍ ହେଇଗଲେ। ଦର୍ଶକ ବନ୍ଧୁ, ଅନେକ ଦିନ ପୂର୍ବରୁ ଏହି ଡାଲେମା ଡାଲେମା ଡାକର ସୃଷ୍ଟି ଏଇଠୁ ହୋଇଥିଲା, ଯେଉଁଠି 4ରୁ 5 ଜଣ ଝିଅ ଏମିତି ରଡ଼ି ଛାଡ଼ି ଛାଡ଼ି ଡାକ ପକାଇଥିଲେ। ଆଉ ଏମିତି ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହୋଇଥିଲେ। ଆଉ ଏ ନେଇ ଅନେକ ଲୋକ ଏ ଭିଡ଼ିଓକୁ ନେଇ ଅନେକ କଥା ମଧ୍ୟ କହିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏମାନେ କୌଣସି ଖରାପ କାମ କରିନାହାନ୍ତି। ବାସ୍ ସାଙ୍ଗସାଥି କେତେଜଣ ଠିଆ ହେଇ ସେମାନେ ସେମାନଙ୍କ ଖୁସି ସମୟକୁ ଲୋକଙ୍କ ସହିତ ସେୟାର କରିଛନ୍ତି। କିନ୍ତୁ ଏହି ସାମାନ୍ୟ ଭିଡ଼ିଓକୁ ନେଇ ଏମାନଙ୍କୁ ବହୁତ କିଛି ଶୁଣିବାକୁ ପଡ଼ିଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ନିଜ ସାଙ୍ଗମାନଙ୍କ ସହିତ ଯେମିତି ହେବା କଥା, ଲୋକଙ୍କ କହିବା ଅନୁସାରେ ଏମାନେ ଟିକେ ଅଧିକା ହୋଇଯାଇଥିଲେ। ଜଣେ ଜଣେ ଛାତ୍ରଛାତ୍ରୀ ହିସାବରେ ଏମାନଙ୍କ ଏହି ମଜାଳିଆ ଭିଡ଼ିଓ ସେମାନଙ୍କ ପାଇଁ ସତରେ ଏତେ ଅପମାନ ନେଇ ଆସିବ ଆଉ ସେମାନଙ୍କୁ ଏତେ ସମାଲୋଚନାର ସାମ୍ନା କରିବାକୁ ପଡ଼ିବ, ସେମାନେ ନିଜେ ମଧ୍ୟ ଜାଣିନଥିଲେ। ଆଉ ତାକୁ ନେଇ ସେହି ଝିଅମାନଙ୍କ ପରେ ପରେ ଏବେ ସୋସିଆଲ ମିଡ଼ିଆରେ ଏ ପୁଅମାନଙ୍କ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଦର୍ଶକ ବନ୍ଧୁ, ଏମାନେ କୌଣସି କାହାକୁ ଅପମାନ ଦେଉନାହାନ୍ତି, ବାସ୍ ଏମାନେ ନିଜ ନିଜ ଖୁସି ବେଳର ସମୟକୁ ଲୋକଙ୍କ ସହିତ ବାଣ୍ଟୁଛନ୍ତି। କିନ୍ତୁ କାହିଁକି କେଜାଣି ସେମାନଙ୍କୁ ଅନେକ କଥାର ସାମ୍ନା ହେବାକୁ ପଡ଼ୁଛି। Bureau report, Odia.